ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. So ଆଜି ମୁଁ ବନାଉଛି କ'ଣ ଗୋଟେ ସ୍ପେଶାଲ୍ ଖାଇବା, because ଆଜି ସଣ୍ଡେ ଅଛି। ଆଜି ମାମୁଁ ବି ଆସିଛନ୍ତି ଆଣ୍ଡ ଆଜି ନନା ଅଛନ୍ତି, ସ୍ମାରକ ବି ଅଛନ୍ତି। ତ ଘରେ ସମସ୍ତଙ୍କ ପାଇଁ ଯେହେତୁ ଆଜି ନନଭେଜ୍ ଡେ ଅଛି, ସଣ୍ଡେ ଅଛି, ତ ସଣ୍ଡେରେ କିଛି ଗୋଟେ ସ୍ପେଶାଲ୍ ବନେଇବା ଚାଲନ୍ତୁ। ତ ସଣ୍ଡେରେ ଆଜି ମୁଁ କ'ଣ ସ୍ପେଶାଲ୍ ବନଉଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସବୁଠୁ ବଡ଼ କଥା ଦେଖିପାରୁଥିବେ, ଆଜି ମୁଁ ଗୋଟେ ବେଣୀ ପକେଇଛି। ଆଉ ମୋତେ ଲାଗିଲା କି ବେଣୀ ପକେଇଲେ ଟିକେ ଚୁଟି ବଢ଼ିବ ବୋଲି। ଆଉ ମୁଁ ଯେହେତୁ ସବୁବେଳେ ଛୋଟ ଛୋଟ ଚୁଟି କରିଦିଏ, ତ ତେଣୁ ସେଥିପାଇଁ ଆଜି ଗୋଟେ ଚୁଟି ବଢ଼େଇବା ପାଇଁ ମୁଁ ଟିକେ ଆଜି ବେଣୀ ଫେଣି ପକେଇଛି। ତ ମୁଁ ଏଇଠି ଦେଖେଇଦେବି ଆପଣମାନଙ୍କୁ କ'ଣ କ'ଣ ସବୁ ହେଲାଣି, କ'ଣ ସବୁ କଲେଣି। ସକାଳଠୁ ମୁଁ ଲାଗିଛି ଏଇ କାମରେ। ଫାଷ୍ଟ ତ ମୁଁ କ'ଣ କଲି କି ଲାଇକ୍ ଚିକେନକୁ ମ୍ୟାରିନେଟ୍ କରିଦେଇଛି। ତାପରେ ରାଇସ୍ ପାଇଁ ପୁରା ପାଣି ବି ବସେଇ ଦେଇଛି। ପାଣିରେ ବି ବହୁତ ସାରା ଜିନିଷ ପକେଇଛି। ଆଗରୁ ଆପଣମାନଙ୍କ ପାଖରେ ମୋର ବିରିୟାନୀ ରେସିପି ଅଲରେଡ଼ି ଅଛି, ତ ସେଇ ରେସିପି ହିଁ ମୁଁ କରୁଛି। ଆଜି କିଛି ସ୍ପେଶାଲ ରେସିପି ନାହିଁ। ସେଇ ରେସିପିରେ ବହୁତ ସୁନ୍ଦର ହେବ, ଯେଉଁଟାକି ଦମ୍ ମାରିକି ଆମେ କରିବା। ତ let's C କେମିତି ହେଉଛି ଆଜି ଲଞ୍ଚରେ ଆଜି ପୁରା ବିରିୟାନୀ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ବିରିୟାନୀ ଦେଖିବା। ଚାଲନ୍ତୁ କ'ଣ କ'ଣ ସବୁ ମୁଁ କଲିଣି। ନା, କେତେ ହେଇଯିବ?
ଢାଙ୍କି ଉତୁରୁ ଢାଙ୍କି ଦେବୁ ସେଟାକୁ, ଇଏ ହେଇଯିବ।
ହଁ, ହେଲା, ଫୁଟି ଆସିଲାଣି।
ପାଣିଟା ଟିକେ ଫୁଟିଲେ ପକେଇଦେବୁ, ପାଣିଟା ଭଲ ହେବ। କଷିବୁ ତାର
ଆଇଁଷ କରି କିମା ସବୁ ଆଣିଛନ୍ତି ଟିକେ ଟିକେ, କିମା, କଲିଜା।
ମଟନ ନାହିଁ?
ନା ନା।
ଚିକେନ?
ହଁ।
ହଉ ହଉ।
ତାକୁ ଝୋଳ କରିବା ପାଇଁ ଟିକେ ଆଣିଛି।
କାକୁଡ଼ିଟା କାଟିଦେ। ପୁଦିନା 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 ପାଇଲା?
ହଁ, ଆଣିଛନ୍ତି ବା।
ଆଣିଛି ନା?
କିନ୍ତୁ ସେଟା ଇଏ ପୁଦିନା ନୁହଁ ମା।
ହଁ।
ଦେଖିପାରୁଥିବେ, ଏଇଠି ମୁଁ ରାଇସ୍ ଅଲରେଡ଼ି ଦେଇଦେଇଛି। ଦେଖନ୍ତୁ, ରାଇସ୍ ଫୁଟି ଆସିଲାଣି ଆଉ ତାପରେ ବହୁତ ସାରା ଜିନିଷ ପକେଇଛି। ଘର ସାରା ସ୍ମେଲ୍ ହେଉଛି ବହୁତ ଜୋରରେ ଏଇ ରାଇସ୍, କାହିଁକି ନା ଏଥିରେ ଯେତେ ପ୍ରକାର ଜିନିଷ ମୁଁ ପକେଇବା କଥା ସବୁ ପକେଇ ଦେଇଛି। ଲେମ୍ବୁ ବି ପକେଇଛି। ଲେମ୍ବୁ ପକେଇବେ, କାହିଁକି ନା ଲେମ୍ବୁ ପକେଇଲେ ରାଇସ୍ ଗୋଟା ଗୋଟା ରହିବ। ଏଇଟା ହେଲା ଗୋଟେ କ'ଣ କହିବି ଯେ ଇମ୍ପୋର୍ଟାଣ୍ଟ ନୋଟ୍ କରିକି ରଖନ୍ତୁ। ଏଣ୍ଡ ସବୁ ପ୍ରକାର ଜିନିଷ ପଡ଼ିଛି, ସେ ରାଇସ୍କୁ ଛାଡ଼ିଦେବା। ଏଇପଟେ ଦେଖିପାରୁଥିବେ ଗୋଟେ ଭାତ ବସିଛି। ଏଇଟା ହେଉଛି ମାଆଙ୍କ ପାଇଁ ସାଧା ଭାତ। ଯେହେତୁ ଆମେ ନନଭେଜ୍ ଖାଇବୁ, ସେ ଭେଜ୍ରେ ତାଙ୍କର ସାଧା ଭାତ। ଆଉ କ'ଣ ହେବ ଦେଖିବା। ଏଇଠି ଦେଖିପାରୁଥିବେ, ଧଣିଆ ପତ୍ର କିଛି ମୁଁ ଧୋଇକି ରଖିଛି, ଏଇଟା ଅଧିକା ହେଲା। ଏଇଠି ଦେଖନ୍ତୁ, ମୋର ପାଖରେ ମୋ ଚିକେନ୍ ମ୍ୟାରିନେଟ୍ ହେଇଛି ଆଉ ତା ଭିତରେ ବହୁତ କିମା ବି ଅଛି। ଦେଖୁଥିବେ, ଚିକେନ୍ କିମା ସବୁ ପଡ଼ିଛି ଟିକେ ଟିକେ ପିସ୍ ହେଇକି, ଯେଉଁଟାକି ଆମର ୟୁଜ୍ ହେବ ଝୋଳରେ। ଯେଉଁ ଚିକେନ୍ ଝୋଳ ହୁଏନି, ସେଥିରେ କିମା ପଡ଼ିକି ଆଜି ଝୋଳ ହେବ, ଯେଉଁଟାକି ବିରିୟାନୀ ସହିତ ଯେଉଁ ସାଇଡ଼୍ରେ ଥାଏ ଚିକେନ୍ ଝୋଳ, ସେଥିରେ ଟିକେ କଲିଜା ଆଉ କିମା ପଡ଼ିବ। ଆଉ ଏଠି ବଡ଼ ବଡ଼ ପିସ୍ ଅଛି, ତାକୁ ମୁଁ ମ୍ୟାରିନେଟ୍ କରିକି ପୁରା ରଖିଦେଇଛି। ଆଉ ଏଠି ପିଆଜକୁ ଭିଜେଇକି ରଖିଛି, ଯେଉଁଟାକି ଭାଜିବା ଆମେ। ତ let's start, ଦେଖିବା ଗୋଟେ ପରେ ଗୋଟେ ମୁଁ ଦେଖେଇବି କ'ଣ କ'ଣ ସବୁ ଚାଲିଛି। ଏଇଠି ପିଆଜ କଟା ହେଇଗଲା, ଯେଉଁଟାକି ଆମେ ଫ୍ରାଏ କରିବା ପୁରା ଯେମିତିକି ପୁରା କୁଡ଼କୁଡ଼ କ୍ରିସ୍ପି ହେଇଯିବ, ସେମିତିକି ଆମେ ଫ୍ରାଏ କରିବା। ଦେଖିପାରୁଥିବେ, ତେଲ ଗରମ ଅଲରେଡ଼ି ହେଇଗଲାଣି। ମୁଁ ତେଲ ଗରମ ପାଇଁ ରଖିଦେଇଛି। ତେଲ ପୁରା ଭଲସେ ଗରମ ହେଲା ପରେ ତାପରେ ଆମେ ପିଆଜକୁ ଫ୍ରାଏ କରିବା। ଏପଟେ ମୋର ଭାତ ବସିଛି, ଯେଉଁଟା କହୁଥିଲି ମାଆଙ୍କ ଭାତ, ସେଇଟା ହେଉଛି। ଟିକେ ଆମେ ସିମ୍ କରିଦେବା, ସିମ୍ରେ ଯେମିତି ହେବ, ନହେଲେ ଉତରି ପଡ଼ିବ। ତ ଏପଟେ ବସିଛି, ମୁଁ ରଖିଛି, ମାନେ ଶୁଖେଇକି ରଖିଛି, କାହିଁକିନା ଦେଲେ ମାନେ ପୁରା ଗୋଟା ଗୋଟା ରହିବ। ତ ମୁଁ ଦେଖାଉଛି ଆପଣଙ୍କୁ, ରାଇସ୍ ଅଛି ଯେଉଁଟାକି ଗୋଟା ଗୋଟା ଅଛି। ଦେଖନ୍ତୁ, ପୁରା ଟିକେ ବି ଓଦା ନାହିଁ। ଏମିତି ମେଲେଇ ଦେବେ ଫ୍ୟାନ୍ରେ ମେଲେଇ ଦେବେ, ନହେଲେ ପେପରରେ ମେଲେଇ ଦେବେ। ମୁଁ ଏଠି ଥାଳିରେ ମେଲେଇଛି ଆଉ ଏଇଠି ଟିକେ ରଖିଛି, ଯେମିତିକି ପୁରା ଗୋଟା ଗୋଟା ରହିବ, ଟିକେ ବି ପେଜ ରହିବନି। ଦେଲେ ବହୁତ ଭଲ ରହିବ। ଏଇଟା 70% ମୁଁ କୁକ୍ କରିଛି। ତ ଏବେ ଚିକେନ୍ ଆମେ କଷିବା। ଦେଖିପାରୁଥିବେ, ମୁଁ ଚିକେନ୍ ମସଲା ଦେଇଦେଇଛି। ଏବେ ଚିକେନଟାକୁ ଭଲ ଭାବରେ କଷିବାକୁ ପଡ଼ିବ। ଆମେ ଚିକେନଟାକୁ 80% କୁକ୍ କରିବା। 80% କୁକ୍ କରିବା। ଦେଖିପାରୁଥିବେ ଚିକେନଟାକୁ। ଏବେ କି ମା ଏଠି ଖୁମ୍ବ ଆଳୁ ଭଜା ଭଜା ହେଉଛି। ଦେଖନ୍ତୁ, ଏଠି ଖୁମ୍ବ ଆଳୁ ଭଜା ବସିଛି, ଯେଉଁଟାକି ଆଳୁ ଫ୍ରାଏ ବହୁତ ଭଲ ଲାଗେ ଖାଇବା ପାଇଁ।
ଖୁମ୍ବ ଆଳୁ କେମିତି ହେବ। ଏ ଦେଖୁଥିବେ, ଭଜା ବସିଛି, ଖୁମ୍ବ ଆଳୁ ସିଝିଛି। ଏଇଟା ପୁରା ଭଲସେ ଭାଜିବା ଦରକାର, କୁଡ଼ କୁଡ଼ ହେଇଯିବ, ନହେଲେ ବହୁତ ଟେଷ୍ଟ ଲାଗିବ ଖୁମ୍ବ ଆଳୁ। ମୋତେ ବହୁତ ଭଲ ଲାଗେ ଖୁମ୍ବ ଆଳୁ ଖାଇବାକୁ। ଏଇଠି ଦେଖୁଥିବେ କୋବି ଭଜା, ଯେଉଁଟା ମାଆଙ୍କର, ସେ କ୍ଷୀର ଭାତ ସହିତ ଖାଇବେ। ତାଙ୍କୁ କ୍ଷୀର ଭାତ ବହୁତ ଭଲ ଲାଗେ, ତ ସେଥିପାଇଁ।